ଏଭଳି ଭାବରେ ଆଲୋଚନା କରୁଛେ ମେଷ ରାଶି ସମ୍ପର୍କରେ। ହାଜରା ମ୍ୟାଡାମ ମଧ୍ୟ କହୁଥିଲେ ଯେ ମେଷ ରାଶି କିଭଳି ଭାବରେ 2025ରେ ଶୁଭ ଫଳ ପ୍ରାପ୍ତି ଦେବ, କେଉଁମାନଙ୍କ ପାଇଁ ସତର୍କ ହେବାର ଆବଶ୍ୟକତା ରହୁଛି। ପ୍ରଣତି ମ୍ୟାଡାମ, ଆପଣଙ୍କଠାରୁ ମୁଁ ଟିକେ ସର୍ଟଲି ଜାଣିବା ପାଇଁ ଚାହିଁବି, କାରଣ ଆମେ ବିସ୍ତୃତ ଭାବରେ ଆଗକୁ ଆହୁରି ଆଲୋଚନା କରିବା ଯେ ମେଷ ରାଶି 2025ରେ କେମିତି ଫଳ ଦେବ।
ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଦେଖିବା, 2025 ମସିହାଟା ମୁଁ ପୂର୍ବରୁ କହିଛି, ବର୍ଷଟି ହେଉଛି କର୍ମର ବର୍ଷ। ତେଣୁ ନିଶ୍ଚିତ ରୂପେ କର୍ମ ହାର୍ଡୱାର୍କ କରିବାକୁ ପଡ଼ିବ, କାରଣ ଏ ବର୍ଷର ଯେଉଁ ଅଧିପତି ବର୍ଷ ଆରମ୍ଭରୁ ମଙ୍ଗଳ କର୍କଟ ରାଶିରେ ଅବସ୍ଥାନ କରୁଛନ୍ତି ବା ଚତୁର୍ଥ କ୍ଷେତ୍ରରେ ନିଚସ୍ଥ ହୋଇ ଅବସ୍ଥାନ କରୁଛନ୍ତି। କୋଉଠି ନା କୋଉଠି ନିଜର ଟିକେ କନଫିଡେନ୍ସ ଲେଭେଲ କମ୍ ହେଇପାରେ, ତେଣୁ ନିଜକୁ ନିଜେ ଟିକେ ମୋଟିଭେଟ୍ କରି ରଖିବାର ଅଛି। ଦ୍ୱାଦଶ କ୍ଷେତ୍ରରେ ଶନି ରାହୁ ରହୁଥିବା ହେତୁ ଆପଣ ଟିକେ ଫିନାନ୍ସ ଉପରେ ବିଶେଷ ଗୁରୁତ୍ୱ ଦେବାର ଅଛି। ଏବଂ ଦ୍ୱିତୀୟାଧିପତି ଯେହେତୁ ମେ ମାସ 14 ତାରିଖ ଦିନ ଚଳନ କରୁଛନ୍ତି, ବୃହସ୍ପତି ଯେହେତୁ ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥାନ କରିଥିଲେ ପୂର୍ବରୁ, କିନ୍ତୁ ତୃତୀୟ କ୍ଷେତ୍ରରେ ଚଳନ କରିବେ, ତେଣୁ ଆପଣଙ୍କ ଆରମ୍ଭଟା ଇନକମ୍ ବହୁତ ଭଲ ରହିବ। କିନ୍ତୁ ଆପଣଙ୍କ ଯେଉଁ ଶେଷାର୍ଦ୍ଧ ସମୟଟି ରହିବ, ସେଥିପାଇଁ ଆପଣ ଟିକେ ଇନକମ୍ ଯେତିକି ହେଲେ ମଧ୍ୟ ତାକୁ ପ୍ରପରଲି ମ୍ୟାନେଜ୍ କରିବାର ଅଛି। ଆଉ ଗୋଟେ କଥା ହେଲା କ'ଣ ନା, ପଞ୍ଚମ କ୍ଷେତ୍ରରେ ଯେହେତୁ କେତୁଙ୍କର ଅବସ୍ଥାନ ରହୁଛି, କେତୁ ଯେତେବେଳେ ପରିବର୍ତ୍ତନ କରିବେ, ତେଣୁ କେତୁର ରାଶି ପରିବର୍ତ୍ତନ କରି ମେ ମାସ 18 ତାରିଖ ଦିନ କନ୍ୟା ରାଶିରୁ ସିଂହ ରାଶିକୁ ଚଳନ କରିବେ, ଯାହାକି ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ହେଉଛି ପଞ୍ଚମ କ୍ଷେତ୍ର। ତେଣୁ ପଞ୍ଚମ କ୍ଷେତ୍ରରେ କେତୁଙ୍କର ଅବସ୍ଥାନ ନିଶ୍ଚିତ ରୂପେ କହିପାରିବା ଯେ ବିଦ୍ୟାର୍ଥୀମାନଙ୍କ ପାଇଁ ମନ ବିଭ୍ରମ ହେଇପାରେ ବା କୌଣସି ପ୍ରକାର ନକାରାତ୍ମକ ଚିନ୍ତା ବା ଡିମୋଟିଭେଟ୍ ନିଜକୁ ନିଜେ କରିପାରନ୍ତି। ତେଣୁ ବିଶେଷତଃ ଏ ବର୍ଷରେ ଏକାଗ୍ରତା ରଖିବାର ଅଛି, ବିଦ୍ୟାର୍ଥୀମାନଙ୍କୁ ପାଠ ପଢ଼ା ବିଶେଷ ଧ୍ୟାନ ଦେବାର ଅଛି। ଆଉ ଏ ବର୍ଷରେ ଯଦି ଦେଖିବା, ଯେହେତୁ ପଞ୍ଚମ କ୍ଷେତ୍ରରେ କେତୁ ଅବସ୍ଥାନ ଅଛନ୍ତି, ଟେକ୍ନୋଲୋଜି ଫିଲ୍ଡରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବର୍ଷଟି ବହୁତ ଭଲ ରହିବ। ନୂତନ ଜ୍ଞାନ ପ୍ରାପ୍ତି କରିବେ, ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ। ଏବଂ ସମ୍ପର୍କ କ୍ଷେତ୍ରରେ ଦେଖିବା, ରିଲେସନସିପରେ ଟିକେ ଭୁଲ ବୁଝାମଣା ଆସିପାରେ, ଅର୍ଥାତ୍ ଟିକେ ସନ୍ଦେହ ଆସିପାରେ, କାରଣ କେତୁ କ'ଣ କରନ୍ତି ନା କିଛି କିଛି ଛୋଟ ଛୋଟ କଥା ବଡ଼ ଇସ୍ୟୁ କରିପାରନ୍ତି।
ମ୍ୟାଡାମ, ମୋ ପାଖରେ ସମୟ କମ ରହୁଛି, ତ ଆମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣଙ୍କ ଗଣନା କ'ଣ କହୁଛି, 2025 କେମିତି କଟିବ?
ଦେଖନ୍ତୁ, 2025 ମସିହାରେ ଦେଖିବା, ତେବେ ଏଇ ଯେଉଁ 2025 ମସିହାରେ ପ୍ରଥମତଃ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଦେବି ଏବଂ ଏ ବର୍ଷଟି ସମସ୍ତଙ୍କ ପାଇଁ ଆନନ୍ଦ ଉଲ୍ଲାସର ବର୍ଷଟି ହେଉ। 2025 ମସିହାରେ ଗ୍ରହମାନଙ୍କର ପରିବର୍ତ୍ତନ ହେଉଛି, ବହୁତ ବଡ଼ ପରିବର୍ତ୍ତନ କୁହାଯାଇପାରେ, କାରଣ ଏ ବର୍ଷରେ ବୃହସ୍ପତିଙ୍କ ରାଶି ପରିବର୍ତ୍ତନ ହେବା ସହିତ ଶନିଙ୍କର ରାଶି ପରିବର୍ତ୍ତନ ହେଉଛି, ରାହୁ କେତୁଙ୍କର ବର୍ଷ ପରିବର୍ତ୍ତନ ହେଉଛି। ତେଣୁ ସାଧାରଣତଃ ଆମେ ଗ୍ରହମାନଙ୍କ ଭିତରେ ବୃହସ୍ପତି, ଶନି, ରାହୁଙ୍କର, କେତୁଙ୍କୁ ଆମେ ବିଶେଷ ଗୁରୁତ୍ୱ ଦେଇଥାଉ, କାରଣ ଏମାନେ ଗୋଟିଏ ରାଶି ଉପରେ ଦୀର୍ଘ ଦିନ ଅବସ୍ଥାନ କରିଥାନ୍ତି ଏବଂ ଏମାନଙ୍କ ପ୍ରଭାବ ବହୁତ ଅଧିକ ରହିଥାଏ। ଏ କ୍ଷେତ୍ରରେ ଦେଖିବା, ବୃହସ୍ପତି ଯେଉଁ ରାଶି ପରିବର୍ତ୍ତନ କରିବେ, ଅର୍ଥାତ୍ ପୂର୍ବରୁ ବୃଷ ରାଶିରେ ଅବସ୍ଥାନ କରିଥିଲେ ଏବଂ ମଇ ମାସ 14 ତାରିଖ ଦିନ ବୃଷ ରାଶିରୁ ମିଥୁନ ରାଶିକୁ ଚଳନ କରିବେ। ମିଥୁନ ରାଶିରେ ଅବସ୍ଥାନ କଲେ ନିଶ୍ଚିତ ରୂପେ ସମସ୍ତ ରାଶି ଉପରେ, ଯେମିତି ଆପଣଙ୍କ ବିଭାଗର କ୍ଷେତ୍ରରୁ ଗୁରୁଶୁଦ୍ଧି ଆମର ଦେଖାଯାଇଥାଏ, ସେ କ୍ଷେତ୍ରରେ ଆପଣ ବହୁତ ବିଭିନ୍ନ ରାଶି ଉପରେ ପ୍ରଭାବ ରଖିବେ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କର ଚିନ୍ତା ଚେତନା ଉପରେ ମଧ୍ୟ ପ୍ରଭାବ ରହିବ। କାରଣ ଗୁରୁ ହେଉଛନ୍ତି ଧନ ସମୃଦ୍ଧିର କାରକ, ଜ୍ଞାନର କାରକ, ସନ୍ତାନ ଯଶ ପ୍ରତିଷ୍ଠାର କାରକ। ତେଣୁ ଗୁରୁଙ୍କର ପରିବର୍ତ୍ତନ ନିଶ୍ଚିତ ରୂପେ ସନ୍ତାନମାନଙ୍କ କ୍ଷେତ୍ରରେ, ସନ୍ତାନଙ୍କ ବିଦ୍ୟା କ୍ଷେତ୍ରରେ ଏବଂ ପିଲାମାନଙ୍କର ଉନ୍ନତି କ୍ଷେତ୍ରରେ ପ୍ରଭାବ ରଖିବ। ତେବେ କେଉଁ କେଉଁ ରାଶିମାନଙ୍କ ପ୍ରତି ପ୍ରଭାବ ରଖିବ ନିଶ୍ଚିତ ଆଲୋଚନା କରିବା। ତେବେ ସମଗ୍ର ବିଶ୍ୱ ଉପରେ ଦେଖିବା, ଏଇ ଯେଉଁ 2025 ମସିହାରେ ମୀନ ରାଶିରେ ଶନି ରାହୁଙ୍କର ଯୋଗ ହେଉଅଛି। ଯଦି କାଳଚକ୍ରରୁ ଆମେ ଦେଖିବା, ଦ୍ୱାଦଶ କ୍ଷେତ୍ରରେ ଶନି ରାହୁଙ୍କର ଯୋଗ କେଉଁ କେଉଁ କ୍ଷେତ୍ରରୁ ପ୍ରଭାବିତ କରିପାରେ? ଶନି ରାହୁଙ୍କର ଯୋଗ ଆମେ ଜାଣିଛନ୍ତି ଯେ ଏକ ଟେକ୍ନିକାଲ ପ୍ଲାନେଟ୍ସ, ଶନି ଏବଂ ରାହୁ ଉଭୟ ହେଉଛନ୍ତି ଏକ ଟେକ୍ନିକାଲ ପ୍ଲାନେଟ୍ସ। ଯେତେବେଳେ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥାନ କରିବେ, ତେବେ କହିପାରିବା ଯେ ଏ ବର୍ଷରେ ଯେଉଁମାନେ ସାଇବର କ୍ରାଇମ୍ ଯେଉଁଗୁଡ଼ିକ ହେଉଛି ସେଟା ବୃଦ୍ଧି ପାଇପାରେ ବା ଚୋର ଠକାମି ଏଗୁଡ଼ିକ ସବୁ ବୃଦ୍ଧି ହେଇପାରେ। ତେଣୁ ତା ପ୍ରତି ଯେହେତୁ ଏ ବର୍ଷ ଆମେ ଗଣନା କରିବା ଅଙ୍କ ଜ୍ୟୋତିଷ ଅନୁସାରେ ଆର ଅଧିପତି ହେଲେ ମଙ୍ଗଳ, ମଙ୍ଗଳ ହେଲେ ସୁରକ୍ଷାର ଅଧିକାରୀ। ତେଣୁ ନିଶ୍ଚିତ ରୂପେ ସାଇବର କ୍ରାଇମ୍ ବଢ଼ିଲେ ମଧ୍ୟ ତାର ସୁରକ୍ଷା ଉପରେ ବା ଆମର ଯେଉଁ ପୋଲିସ କର୍ମଚାରୀ ଅଛନ୍ତି ବା ଆମ ସୀମା ରକ୍ଷକ ଅଛନ୍ତି, ଏମାନଙ୍କର ଦାୟିତ୍ୱ ମଧ୍ୟ ବୃଦ୍ଧି ହେବ। ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ତା ସହିତ କ'ଣ ନା ପ୍ରତ୍ୟେକ ଦେଶ ବା ପ୍ରତ୍ୟେକ ରାଜ୍ୟ ନିଜ ସୁରକ୍ଷା ପାଇଁ ବିଶେଷ ସଜାଗ ରହିବେ। ନିଜ ସୁରକ୍ଷା ପାଇଁ କିଛି ନା କିଛି ଷ୍ଟେପ୍ ସେମାନେ ନେବେ, ଯେମିତି ସୁରକ୍ଷା ଜନିତ କୌଣସି ସାମଗ୍ରୀ ମଧ୍ୟ କ୍ରୟ କରିପାରନ୍ତି ବା ଆମଦାନୀ ବା ରପ୍ତାନୀ ବହୁ ମାତ୍ରା ବୃଦ୍ଧି ହେବ। ଏବଂ ଆଉ ଏକ କ୍ଷେତ୍ରକୁ ଯଦି ଦେଖିବା, ଏଇ ବିବାଦୀୟ କ୍ଷେତ୍ର ଶନି ରାହୁଙ୍କର ଯେତେବେଳେ ଯୋଗ ହେଇଯାଏ, ସେତେବେଳେ କ'ଣ ନା ଉଚ୍ଚସ୍ଥ ଅଧିକାରୀ ଏବଂ ତଳୀୟ କର୍ମଚାରୀଙ୍କ ସହିତ ଏକ ଡିଷ୍ଟାନ୍ସ ଆସିଯାଇଥାଏ, ଯାହାଫଳରେ ମତଭେଦ ଦେଖାଯାଇଥାଏ। ଅର୍ଥାତ୍ ଆମେ କହିପାରିବା ଯେ ଲୋକ କୌଣସି ନା କୌଣସି କ୍ଷେତ୍ରରେ ଟିକେ ଅସନ୍ତୋଷ ପ୍ରକାଶ କରିପାରନ୍ତି ବା ଯେଉଁମାନେ ଶାସନ କରୁଛନ୍ତି ଶାସନ କ୍ଷେତ୍ରରୁ ଯେଉଁ ତଳକୁ ଦେଖା ଟିକେ ଅସନ୍ତୋଷ ଭାବ ଦେଖାଦେଇପାରେ। ତା ସହିତ କ'ଣ ନା ଆମର ଭୂତତ୍ତ୍ୱ ଯେଉଁ ଦ୍ରବ୍ୟ ଗୁଡ଼ିକ ରହିଲା, ଯାହା ଭୂମିରୁ ଆମଦାନୀ ହେଉଛି, ଯେହେତୁ ଶନିଙ୍କର ରାଶି ପରିବର୍ତ୍ତନ ଦ୍ୱାଦଶ କ୍ଷେତ୍ରରେ ହେବା ଦ୍ୱାରା କ'ଣ ହେବ ନା ଭୂମି ତତ୍ତ୍ୱର ମୂଲ୍ୟ ବୃଦ୍ଧି ହେବ। ଅର୍ଥାତ୍ ଖଣିଜ ଦ୍ରବ୍ୟ ଯେତିକି ରହିଲା, ଆମର ପେଟ୍ରୋଲିୟମ କହିପାରନ୍ତି, କୋଇଲା କହିପାରନ୍ତି, ଲୁହା ପଥର କହିପାରନ୍ତି, ଏହାର ଯେଉଁ ଆମଦାନୀଟା ବୃଦ୍ଧି ହେବା ସହିତ ଦରଦାମ ମଧ୍ୟ ବୃଦ୍ଧି ହେବ।
ତା ସହିତ କ'ଣ ହେବ ନା ଆମର ଯେଉଁ ଖର୍ଚ୍ଚର କ୍ଷେତ୍ର ହେଉଛି ଆମର ଦ୍ୱାଦଶ କ୍ଷେତ୍ର। ଯେଉଁ କାଳଚକ୍ର ଆମେ ଦେଖିବା, ଖର୍ଚ୍ଚର କ୍ଷେତ୍ର ହେଉଛି ଆମର ଦ୍ୱାଦଶ କ୍ଷେତ୍ର। ଅର୍ଥାତ୍ ଆମର ଇନକମ୍ ଭଲ ହେଇପାରେ, କିନ୍ତୁ ସେଭିଂ ମ୍ୟାନେଜମେଣ୍ଟଟା ରହିବ, ତାହା ନିଶ୍ଚିତ ରୂପେ ଆମ ମାନସିକ କ୍ଷେତ୍ର ପ୍ରଭାବିତ ହେବ ବା ଆମେ କୌଣସି ପ୍ରପର ମ୍ୟାନେଜ କରିବା ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ବା ସମସ୍ତ କ୍ଷେତ୍ରରେ, ସମସ୍ତ ରାଜ୍ୟ କ୍ଷେତ୍ରରେ ହେଉ ବା ଦେଶ କ୍ଷେତ୍ରରେ ହେଉ, ସେ କ୍ଷେତ୍ରରେ ନିଶ୍ଚିତ କିଛି ପ୍ରି ପ୍ଲାନିଂ କରାଯାଇପାରେ, ଯେମିତି କେମିତି ଆମର ଟ୍ୟାକ୍ସଟାକୁ ପ୍ରପରଲି ୟୁଟିଲାଇଜେସନ୍ ହେଇପାରେ ବା କୌଣସି ପାରିବାରିକ କ୍ଷେତ୍ରରେ ଘରରେ ଯିଏ ଲିଡ୍ କରୁଛନ୍ତି ସିଏ ବି ମଧ୍ୟ ନିଜର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟଟା ପ୍ରପରଲି କରିପାରିବେ। ତାହା ପ୍ରତି ବିଶେଷ କିଛି ମାନେ ବର୍ଷ ଆରମ୍ଭରୁ ହିଁ ପ୍ଲାନିଂ କରିନେବେ। ଏବଂ ଆମର ହେଉଛି ନଲେଜ, ଯଦି ଦେଖିବା ଉଭୟ ହେଉଛନ୍ତି ଆପଣଙ୍କର ସୂକ୍ଷ୍ମ ଜ୍ଞାନ ଯେଉଁଟା କହିବା, ଗୁପ୍ତ ଜ୍ଞାନ, ସିକ୍ରେଟ୍ ନଲେଜ। ତେଣୁ ଆମେ ଯଦି ଦେଖିବା ଏ ବର୍ଷରେ ଆମର ଯେଉଁ ଇନୋଭେସନ୍ ଯେଉଁ ଅଛି ବା ଡେଭଲପମେଣ୍ଟ ମାଇଣ୍ଡ ଟେକ୍ନିକାଲ ଉପରେ ଯେଉଁ ରହିଛି, ଟେକ୍ନୋଲୋଜି ଉପରେ ଡେଭଲପମେଣ୍ଟ, ଏ ବର୍ଷ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଆପଣ ଦେଖିବେ ଘରେ ବି କୌଣସି କୌଣସି ଟେକ୍ନୋଲୋଜି ନଲେଜ ଆପଣ ଦେଖିବା ପାଇଁ ପିଲାମାନେ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରିବେ ବା ଆମର ଯେଉଁମାନେ ଯୁବପିଢ଼ି ଅଛନ୍ତି ସେମାନେ ମଧ୍ୟ ନୂତନ ଜ୍ଞାନ, ଯେମିତି ଆପଣଙ୍କର IT field ଉପରେ ଟିକେ ବିଶେଷ ଗୁରୁତ୍ୱ ଦେବେ ନୂତନ ଜ୍ଞାନ ଶିକ୍ଷା ଆହରଣ କରିବା ପାଇଁ। ତେଣୁ ମୋଟାମୋଟି କହିବାକୁ ଗଲେ 2025 ବର୍ଷଟା ଆମକୁ କ'ଣ ଶିଖେଇଥାଏ ନା 12 ଗୋଟି ମାସ, 6 ଗୋଟି ଋତୁ। ଅର୍ଥାତ୍ ବର୍ଷଟି ଆମକୁ ଖରା, ବର୍ଷା, ଶୀତ ଯେମିତି ସବୁବେଳେ ଅନୁଭବ କରିଥାଏ। ତେଣୁ ଆମେ ଏଇଠୁ ହିଁ ଅନୁମାନ କରିପାରିବା ଯେ ଏଠି ସୁଖ ଦୁଃଖ ମିଶା ବର୍ଷଟି ରହିବ, କାହା ପାଇଁ ପୁରା ଭଲ ରହିବନି କି କାହା ପାଇଁ ପୁରା ଖରାପ ରହିବନି। ନିଶ୍ଚିତ ରୂପେ ବର୍ଷ ଆରମ୍ଭରୁ କିଛି ସମୟ ଭଲ ରହିବ କି ଖରାପ ରହିପାରେ, କାରଣ ସମସ୍ତଙ୍କ ପାଇଁ ସବୁ ଜିନିଷ ସମାନ ନଥାଏ। କାରଣ ବୃହସ୍ପତି କାହା ପାଇଁ ଆନନ୍ଦ ଉଲ୍ଲାସ ଆଣି ଦେଇପାରନ୍ତି, କାହା ପାଇଁ ଚିନ୍ତା ଆଣି ଦେଇପାରନ୍ତି। ସେହିପରି ଶନି କାହା ପାଇଁ ଯଦି କର୍ମ ଆଣିପାରନ୍ତି, କାହା ପାଇଁ ଆପଣଙ୍କ ପାଇଁ ସମସ୍ୟା ମଧ୍ୟ ସୃଷ୍ଟି କରିପାରନ୍ତି। କିନ୍ତୁ ମୋଟାମୋଟି କହିବାକୁ ଗଲେ ବର୍ଷର ଅଧିପତି ଯେହେତୁ ରହୁଛନ୍ତି ଆପଣଙ୍କର ଅଙ୍କ ଜ୍ୟୋତିଷ ଅନୁସାରେ ଯଦି ଗଣନା କରିବା, ମଙ୍ଗଳ ହେଉଛନ୍ତି ବର୍ଷର ଯେହେତୁ ମାଲିକ, ତେଣୁ ନିଶ୍ଚିତ ରୂପେ କହିବା ଯେ ବର୍ଷଟା ହେଉଛି କର୍ମମୟ ରହିବ। ସମସ୍ତେ କର୍ମକୁ ପ୍ରାଧାନ୍ୟ ଦେବେ, କାରଣ ବେଳେବେଳେ କ'ଣ ହୁଅନ୍ତି, ଆମେ ଭାଗ୍ୟ ଉପରେ ଛାଡ଼ି ଦିଅନ୍ତି, କିନ୍ତୁ ଏ ବର୍ଷଟି ନିଶ୍ଚିତ ରୂପେ ଆମେ କହିପାରିବା
ତେବେ ଆପଣ କହିବା ପାଇଁ ଚାହୁଁଛନ୍ତି ଓଭରଅଲି 2025କୁ ଆମେ ଯେଉଁ ଅନୁସାରେ କର୍ମ କରିବା ସେଇ ଅନୁସାରେ ଆମକୁ ଫଳ ଦେବ, କିନ୍ତୁ ଆମେ କର୍ମ କରିବା ଆବଶ୍ୟକତା ରହୁଛି। ବର୍ତ୍ତମାନ ଆମେ ଆହୁରି ବିସ୍ତୃତ ଭାବରେ ଆଲୋଚନା କରିବା।